ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ଆଜିର ଅଧ୍ୟାୟ ହେଉଛି ଛବି କହେ କଥା। ଆଉ କାହିଁକି ଡେରି କରିବା, ଏଇ ତାଜା ଅଧ୍ୟାୟରେ ମଜା ମଜା କଥା ଛବିମାନେ କହିବେ, କେମିତିଆ କଥା କହିବେ, କାହାକୁ କହିବେ, କ'ଣ ପାଇଁ କହିବେ, ସବୁ କଥା ଶୁଣିବା। ଆସନ୍ତୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ମୁଁ ଯେଉଁ ଛବିମାନଙ୍କ କଥା କହିବି ସେ ଛବିର କଥା ଅତି ତେଜିଆନ, ଜୀବନର କଥା ଆଉ ଜୀବନର ଗାଥା। ଆଲୋକ ନଥିଲେ ଜୀବନ ଅନ୍ଧକାର, ଏ ଦୁନିଆ ଅନ୍ଧକାରମୟ। ସେମିତି ଦୁଇଟି ଆଲୋକର ସୋର୍ସ, ଦୁଇଟି ଆଲୋକର ଶିଖା, ଜଣେ ହେଉଛନ୍ତି ଆଧୁନିକ ମଡ଼ର୍ଣ୍ଣ ଲାଇଟ୍, ଆଉ ଜଣେ ହେଉଛନ୍ତି କ୍ୟାଣ୍ଡେଲ୍। ସେ ଦୁଇଟି ଛବିଙ୍କ ଭିତରେ କ'ଣ କଥୋପକଥନ ରହିଛି ଏବଂ କେଉଁଭଳି ଶିକ୍ଷା ସେମାନେ ମଣିଷ ଜୀବନକୁ ଦେଉଛନ୍ତି, ଆସନ୍ତୁ ଦେଖିବା। ଜଳୁଛି ଜଳୁଛି ଜଳେଇବି ମୁଁ ଜଳି ଜଳିକିରି ସବୁ ଆଲୁଅ ଦେବି, ମୋରି ଆଲୋକେ ସାରା ଦୁନିଆଟା ହୋଇବ ଆଲୋକିତ। ଚାଲିଯାଏ ଯେବେ କରେଣ୍ଟ, ଦିଆସିଲି ଆସି କରେ ମୋତେ ଟଙ୍ଗର ଟଙ୍ଗର ନରେଣ୍ଟ। ଦିଆସିଲି ମୋଠି ଲାଗିଲେ ଆଲୋକର ଶିଖା ଦିଏ ମୁଁ ଘରକୁ କରେ ଆଲୋକିତ। ନାମଟି ମୋର କ୍ୟାଣ୍ଡେଲେ, ବାର୍ଥଡେରେ ଜଳେ ମୁଁ, ଲିଭାନ୍ତି ମୋତେ ଫୁକ୍ କରି, ତାପରେ କୁହନ୍ତି happy birthday to you.
To you?
Yes.
ମାନେ ତୁ ଯୋଉ କ୍ୟାଣ୍ଡେଲ ତୁ କହୁଛୁ।
ଆବେ କ୍ୟାଣ୍ଡେଲ ଲାଇଟ୍ ଡିନର କେବେ କରିଛୁ?
କ୍ୟାଣ୍ଡେଲ ଲାଇଟ୍
ମାନେ ସୁନ୍ଦରିଆ ସୁନ୍ଦରିଆ ପୁଅ ଝିଅ ମାନେ କ୍ୟାଣ୍ଡେଲ ଜଳେଇ ଦେଇକିରି ବୋନଲେସ୍ ଚିକେନ ମଟନ ଖାଲି ଦାବି ଦେଇକିରି ଯିବେ। ଅଳ୍ପ ଅଳ୍ପ ଅନ୍ଧାର, ଅଳ୍ପ ଅଳ୍ପ ଆଲୁଅ, ସେଇ ଛାଇ ଆଲୁଅର ଖେଳ ଭିତରେ ମୁଁ ଜଳୁଥିବି। ମୋରି ଆଲୋକ ଶିଖାରେ ଅନେକ ଲୋକ, ଅନେକ ବ୍ୟକ୍ତି ନିଜକୁ ଅନୁଭବ କରୁଥିବେ, ମାଲ ଟିକେ ମାରି ଦେଇଥିବେ। ଏଇ ଦୀପ ଶିଖା, ଏଇ ଯେଉଁ କ୍ୟାଣ୍ଡେଲ ଶିଖାରେ ଯେତିକି ଆଲୁଅ ହେଉଥିବ, ତାରି ଭିତରେ ଜୁକୁ ଜୁକୁ ଦେଖାଯାଉଥିବ, ଖାଉଥିବେ, ବସୁଥିବେ, ଚୁମୁଟା ଚୁମୁଟି ହେଉଥିବେ, ଦାନ୍ତ ଦେଖାଦେଖି ହେଉଥିବେ, ତାକୁ କୁହନ୍ତି କ୍ୟାଣ୍ଡେଲ ଲାଇଟ୍ ଡିନର। ଆଉ ତୁ ଗୋଟେ ମାନେ ଲାଇଟ୍, ତୁ ଜଳିଲେ ପୋକ ଆସି ତୋଠି ପିଟି ହେଇକିରି ପଡ଼ି ମରୁଛନ୍ତି। ତୁ କି ଲାଇଟ୍, ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛୁ। ତୋ ନାଁ କ'ଣ ମୋତେ କହନି?
ମୋ ନାଁ ଏଇଟା ହେଉଛି, ମୁଁ ଲାଇଟ୍, ସବୁ ଲାଇଟିଙ୍କର ମୁଁ ହେଉଛି ଜେଜ ବାପା କହିବାକୁ ଗଲେ।
ଆଉ
ମାନେ ସମସ୍ତଙ୍କର ମୁଁ ବାପାର ବାପା।
ତୋତେ ତ ଅଧେ ଲୋକ ଚିହ୍ନି ନାହାନ୍ତି, ତୁ
ଚିହ୍ନି ନାହାନ୍ତି। ଆରେ ଏଇ ଦେଖ ସୂର୍ଯ୍ୟ, ସୂର୍ଯ୍ୟକୁ ମୁଁ କାଟିଦେବି।
ସେ ସୂର୍ଯ୍ୟ
ଯୋଉଦିନ କୋହଲା ପାଗ ହେଇଥିବ, ମୁଁ ସୁଟିଂ ସେଟ୍ରେ ପ୍ରାୟ ଯାଉଛି। ସୁଟିଂ ସେଟ୍ରେ ମାନେ ରାତିକି ଦିନ କରିଦେଉଛି। ତମେ ଯଦି ଦେଖୁଛ ଦିନ ସିନ୍ କେମିତି ଦେଖୁଛ, ରାତିକି ମୁଁ ଦିନ କରୁଛି। ଯେକୌଣସି ଷ୍ଟେଜରେ ଦେଖିବ ପ୍ରୋଗ୍ରାମ ହେଲେ ମୁଁ ଯଦି ଜଳିବି ଗୋଟେ ଷ୍ଟାର, ପୁରା ଷ୍ଟାର ଭଳିଆ ଦେଖାଯାଉଛି।
ହଁ ପରା, ମୁଁ ଥରେ ଜଳୁଥିଲି, ତୋତେ ଯେମିତି ଜଳେଇ ଦେଲେ ମୋତେ ଦେଖିପାରିଲେନି, ଗୋଟେ ଲୋକ ଆସି ଚଢ଼ିଗଲା।
ଲୋକ ଚଢ଼ିଗଲେ, ଜୁଜୁଳିଆ ପୋକ ଭଳିଆ ମୋ ଆଗରେ ତୁ ଦେଖାଯିବୁ ଆଉ ଚଢ଼ିଗଲେ।
କ'ଣ ମାନେ ତୁ ଏମିତି ଲାଇଟ୍ ପକେଇଲୁ ଯେ ମାନେ ହଠାତ୍ ଦିନ ହେଇଗଲା, ମୁଁ ସେଇଠି ଜଳୁଛି, ମୋତେ ଆସି ଗୋଟେ ଲୋକ ଝୁଣ୍ଟିଲା।
ଜାଣୁଥାଉ କେତେ ମେଲୋଡି ପ୍ରୋଗ୍ରାମ।
ହେଲେ ତୁ ଭାରି
ଦଶହରା ଟାଇମ୍, ଯେତେବେଳେ ଦଶହରା ଆସିଯିବ ମୋତେ ଆଉ ମୋର ଆଉ ସମୟ ନାହିଁ, କେତେ ପ୍ରୋଗ୍ରାମ, କେତେ ଷ୍ଟେଜ୍ ଆଟେଣ୍ଡ କରିବି ଭାଇରେ, ମାନେ ଶୋଇବାକୁ ମୋତେ ଫୁର୍ସତ ନାହିଁ। ଖାଲି ଯାହା ଦିନଟା ମୁଁ ମାନେ ଟିକେ ରେଷ୍ଟ ନେବି, ରାତି ହେଲା ମାନେ ଜଳିବି ଆଉ। ତାପରେ ଭାଇ ତୁ ବିଶ୍ୱାସ କରିବୁନୁ, ଗୋଟା ଦିନ ମୋତେ ଏତେ କଷ୍ଟ, ଲାଇଟ୍ ବାନ୍ଧେଇକି ସେ ପଳେଇଥିବେ, ବର୍ଷା ମାଡ଼ ଖାଇବି।
ଆଚ୍ଛା ଆଚ୍ଛା।
ସେପଟେ ଚଢ଼େଇ ଆସି ମୋ ଉପରେ ଝାଡ଼ା ଫେରିବେନି, ସେପଟେ ଆସିକି ଗୋଟେ ପିଲା କିଏ ଟେକା ପକେଇବନି, କିଏ ଟାଣିବନି, ଖରା ଖାଉଥିବି, ଶୀତ ଖାଉଥିବି, କାକର ଖାଉଥିବି, କିନ୍ତୁ ସେମିତି ମୁଁ ବନ୍ଧା ହେଇଥିବି, ମୋର କିଛି ହବନି। ଯେମିତି ରାତି ହେବ ମୁଁ ପୁରା ଜଳିବି।
ମୋ ଇତିହାସ ଶୁଣିଲେ ତୋ ଆଖିରୁ ଲୁହ ଗଳି ପଡ଼ିବ।
ଲୁହ ଗଳି ପଡ଼ିବ ନା ମୋ ଲାଇଟ୍ ଗଳି ପଡ଼ିବ?
ବିଶ୍ୱାସ କରିବୁନି, ମୁଁ ଗୋଟେ 5 କିଲିଆ ମହମବତୀ ମୁଁ କିଣା ହେଇଥିଲି କଲିକତାରୁ।
5 କିଲିଆ? ମାନେ ତୁ ମଇଦା ନା ମହମବତୀ? ମୁଁ
କ'ଣ ମହମବତୀ, ତା ଭିତରେ ମୋ ନାଡ଼ି ଖଣ୍ଡେ ପଡ଼ିଛି। ମୋତେ ଗୋଟେ ଲୋକ କିଣିକିରି ଗାଁକୁ ନେଇଥିଲା। ଗାଁରେ ପ୍ରାୟ 2 ବର୍ଷ ଖଣ୍ଡେ ଜଳିଲି। ହଁ, 2 ବର୍ଷ ଜଳିଲି ମାନେ କେତେବେଳେ ଜଳେ, ଲାଇନ୍ ପଳେଇଲେ ଟିକେ ଲଗେଇଦେବେ, ତାପରେ ପୁଣି ଫୁଙ୍କିଦେବେ। ତାପରେ ତା ପୁଅ ତାକୁ ଆଣିକିରି ଫୋପାଡ଼ି ଦେଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ଫୋପାଡ଼ି ଦେଲା, ଏପର୍ଯ୍ୟନ୍ତ ମୁଁ ଜଳିନି, ଏଇ ଷ୍ଟୋର ରୁମ୍ରେ ପଡ଼ିଛି। କେତେବେଳେ ଡାକିବେ, କେତେବେଳେ ଜଳେଇବେ, ଦିହରୁ ବକଳା ଛାଡ଼ିଗଲାଣି। ତା ଭିତରେ ଏଇ ବାର୍ଥଡେ ଫାର୍ଡେ ହେଲେ କିମ୍ବା ଲାଇନ୍ ଗଲେ ଥରେ ଅଧେ, ଥରେ ମୋତେ ଲାଇନ୍ ପଳେଇଲା, ଖୋଜି ଖାଜିକି ଟର୍ଚ୍ଚ ମାରିକି ନେଲେ, ନେଇକିରି ଫୁଙ୍କା ଫୁଙ୍କି କରିକି ଦିଆସିଲି କାଠି ମାଇଲା ବେଳକୁ ଫଟକିନି ସେ ଲାଇନ୍ ପଳେଇଲା। ଆଉ କ'ଣ?
ମାନେ ପ୍ରଥମେ ଆକ୍ଚୁଆଲି ଥିଲା ଦୀପ, ଦୀପରୁ ଏଇଟା ତୁ ତ ଆମର ଇଣ୍ଡିଆନ କଲଚରର ନୁହଁ।
ନାଇଁ ନାଇଁ, ମୁଁ ବିଦେଶୀ।
ଆଉ ଫୁଟାଣି ମାରୁଛୁ ପୁଣି।
ଆରେ ଶୁଣ, ଆରେ ଦୀପ କାଁ ବା ବେକାରିଆ କଥା କରୁଛୁ ମ?
ପୁଣି ଫୁଟାଣି ମାରୁଛୁ।
ଦୀପଟା ଗୋଟେ ଅଖାଡୁଆ ଜିନିଷଟା। ଦୀପ ଆଣ, ସଳିତା ଆଣ, ଘିଅ ଆଣ, ମୁଁ ରେଡ଼ି ହେଇକି ରହିଛି। ଦିଆସିଲି କାଠି ମାରିବୁ ତ ସାଙ୍ଗେ ସାଙ୍ଗେ ଜଳିଲି।
ମାନେ ତୁ ହିଟ୍ ହେଇକି ଅଛୁ, ଏକାଥରେ ଜଳିବୁ।
ହଁ, ଖାଲି ମୋ ନାସିରେ ଖାଲି ଟିକେ ନିଆଁ ନଗେଲା ମାନେ ସାଙ୍ଗେ ସାଙ୍ଗେ ମୁଁ ମୋର ଆଲୁଅ ଦେଲି, ଆଉ ସୁଲଳିତ ଥଣ୍ଡା ଆଲୋକ ଦେଇ ଚାଲିଲି।
ଥଣ୍ଡା ଆଲୋକ।
ଯେ ତୁ ସିନା କଥା କହୁଛୁ, ଯେତେବେଳେ ଲାଇନ୍ ପଳଉଛି ମୁଁ ହେଉଛି ଲୋକଙ୍କର ସାହାରା।
ଲାଇନ୍ କାଇଁ ଯିବ? ଆଉ ତ ଆଜିକାଲି ଲାଇନ୍ ଯାଉନି, ଜେନେରେଟର ସୋଲାର ଲାଇଟ୍ ବାହାରିଲାଣି, ସବୁ ବିଭିନ୍ନ ପ୍ରକାର ଜିନିଷ ବାହାରିଲାଣି, ଲାଇଟ୍ କାଇଁ ଯିବ ମ?
ଆଉ ଯାଉନି, ନାହିଁ କରୁଛି, ଖରା ଦିନ। ତୁ କିନ୍ତୁ
ବୈଜ୍ଞାନିକ ମାନେ ତାଙ୍କର ଚେଞ୍ଜ କରି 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 ଯେତେବେଳେ ମତେ ସୃଷ୍ଟି କଲେ, ତାପରେ ଆଉ ବାଟ ପାଉନାହାନ୍ତି କ'ଣ ବାହାର କରିବେ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, କହିବୁ?
ହଁ।
ତୁ ଯୋଉ ଜଳୁଛୁ, ତୁ ତ ବଢ଼ିଆ ବଢ଼ିଆ ମାଲ ଦେଖୁଥିବୁ।
ବାବାରେ,
ମାନେ ଷ୍ଟେଜ ଉପରେ, ସୁଟିଂ ସେଟ୍ରେ।
ମୋର ଗୋଟା ବଡ଼ା ବାପୁ ଅଛି, ସେ ଖାଲି ମୁଣ୍ଡ ବୁଲେଇ ଖାଲି ବୁଲିବ ଖାଲି।
ସତରେ?
ସେ ଖାଲି ବେଙ୍ଗ ଭଳିଆ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ। ମାନେ ବିଶ୍ୱାସ କରିବୁନୁ, ସିଏ ପଡୁଥିବ, ଏପଟୁ ମୁଁ ଧପ ଧପ। ମୋ ଆଗରେ ଖାଲି ଜରି ଦେଇଦେବୁ ନୀଳ, ନାଲି, ହଳଦିଆ, ମୁଁ ଆହୁରି ପୁରା ଝଲସି ଉଠିବି। ଯୋଉ ଅଧା ଡ୍ରେସ୍ ପିନ୍ଧି ଯୋଉ ସବୁ ନାଚ କିରେ ଭାଇ, ଓ ମୁଁ ସେତିକି ବେଳେ ଯୋଉ ଗୋଟା ୱାନ୍ ଟେନ୍ ବଲ୍କୁ କିସ୍ କରିଦିଏ।
ସତରେ? ଓହୋ, କିନ୍ତୁ ମୁଁ ମୋର ଏତିକି ପ୍ଲସ୍ ପଏଣ୍ଟ ଅଛି, ଜଣେ ଧର ରାଗିଲା, ମୋରି ଶିଖାରେ ନଗେଇଦେବ, 8 ଖଞ୍ଜ ଘରା, ମାନେ 8 ଖଞ୍ଜା ଘର ସାଙ୍ଗେ ସାଙ୍ଗେ ପୋଡ଼ିକିରି ଧୂଆଁ ହେଇଯିବ।
ଆଉ ଯୋଉ କ୍ରିକେଟ ଖେଳ ହଉଛି, ତତେ ନଗେଇ ବୋଧେ ଖେଳୁଥିବେ, ଆଉ ଫୁଟାଣିଆ କଥା। କ୍ରିକେଟ ଖେଳ ହେଲେ ମୋର ଏକାଥରେ 15 16 ଆମେ ସବୁ ଭାଇ ଆସିବୁ।
ନା ନା ନା, ମୋର
ବାରବାଟୀ ଷ୍ଟାଡିୟମ ପୁରା ମାନେ ଦିନ କରିଦେବୁ ସାଙ୍ଗେ ସାଙ୍ଗେ।
ମୋର ବି ବିଭିନ୍ନ ଭାଇ ଅଛନ୍ତି, ମାନେ ଯେମିତି କୌରବର 100 ଭାଇ ଭଳିଆ, କାଣି ଆଙ୍ଗୁଠି ସରୁଆଠୁ ଆରମ୍ଭ କରିକିରି, କାଣି ଆଙ୍ଗୁଠି ସରୁଆଟା କେକ୍ ଉପରେ ଖେଞ୍ଚା ହୁଏ। ଆମେ ଧର 10 ବର୍ଷ ହେଇଛି, 10ଟା ଖେଞ୍ଚା ହେବ। 3 ବର୍ଷ ହେଇଛି, 3ଟା ଖେଞ୍ଚା ହେବ। 8 ବର୍ଷ ହେଇଛି, 8ଟା ଖେଞ୍ଚା ହେବ। କିନ୍ତୁ ଯେଉଁଗୁଡ଼ା 80 ବର୍ଷ, ସେଗୁଡ଼ା କିଣୁନାହାନ୍ତି, ଖେଞ୍ଚୁନାହାନ୍ତି, ସେଇ ମୋରି ଉପରେ 80 ନେଇକି ମାରି ଦେଉଛନ୍ତି। 80ଟା କ୍ୟାଣ୍ଡେଲ୍ ଛୋଟ ଛୋଟ କେଉଁଠି ଖେଞ୍ଚିବେ? ସେ କେକ୍ ପୁରା ଫାଟିଯିବ। ଖାଲି ଧାନ ରୋଇଲା ଭଳିଆ ତାପରେ ରୋଇବାକୁ ପଡ଼ିବ। ଏଇ 10-12 ବର୍ଷ ଯାଏଁ ସବୁ ଛୁଆ ଚଲାଉଛନ୍ତି। ତାପରେ ଯେତେବେଳେ ବଡ଼ ଆସିଗଲା, ମୋର ଏଇ ଯେଉଁ ବଡ଼ିରେ ଯେଉଁ ମୋଟେଇକି ରହିଛି, ସେଇଥିରେ ଗୋଟେ ଲେଖିକିରି କାଗଜରେ ମାରିଦେବେ 81 ବର୍ଷ, ବୁଢ଼ା ବୁଢ଼ୀ ଯେଉଁଟା ପାଳନ କରୁଛନ୍ତି। ନହେଲେ ଅନ୍ୟ ଆଡ଼େ ମୋର କିଛି କାମ ନାହିଁ। ଥଣ୍ଡା ଲାଇଟ୍ ଟିକେ ଦିଏ, ବହୁତ କମ୍ ଡ୍ୟୁଟି ଏବେ ପଡ଼ୁଛି। ଆଗରୁ ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଏ ଭାଇ କି ଡ୍ୟୁଟି, ନଗେଇଦେବେ ମୁଁ ପୋଡ଼ି ପୋଡ଼ିକିରି ମୋ ବିଣ୍ଡ ଉତୁରିଯିବ। ଆଉ ଦେଖ, ମୁଁ ଗୋଟେ ଏମିତିଆ ଜିନିଷ, ଦୀପ ଆଣିକି ତୁମେ କେଉଁଠି ରଖିବ ଗଳି ପଡ଼ିବ, କିନ୍ତୁ ସେସବୁ ନାହିଁ। ମୋରି ଦେହରେ ମୋରି ଅଠା ଅଛି, ଟିକେ ଅଣେଇଦେବ, ଫର ଫର ହେଇକି ତିନିଟା ବୋହି ପଡ଼ିଲା, ତାରି ଉପରେ ମୋତେ ବସେଇଦେବ, ମୁଦି ପଥର ଭଳିଆ।
ତୁ ତ ନିଜକୁ ଠିଆ କରୁଛୁ ନିଜ ଗୋଡ଼ରେ, ଆଉ କଣ?
ହଁ, ନିଜ ଗୋଡ଼ରେ ନିଜକୁ ଠିଆ କରୁଛି।
କିନ୍ତୁ ଭାଇ, ମୁଁ ହଉଛି ପୋକ ଜୋକଙ୍କର ଗୋଟା ପ୍ରକାର ଯମ।
ହଁ, ଯମ।
ମୁଁ ଯେତେବେଳେ ଜଳିବି, ସେ କୋଉଠି ଥିବେ, ମାନେ କୋଟି କୋଟି ପୁରା ଯେମିତି ମତେ ଯେମିତି ଝିଅ ପିଲା ଯେମିତି ଖଟା ଖାଇବାକୁ ଭଲ ପାଆନ୍ତି, ସେ ମୋ କତିକି ଆସିବେ। ଆଉ ସେ କଣ ଭାବନ୍ତି ମୁଁ ବୁଝିପାରେ ନା।
ଏଟା ଭଲ ପାଆନ୍ତି ଆଉ କଣ। ମୋ ପାଖକୁ ଆସନ୍ତି ଯେ ସବୁ ଛୋଟ ଛୋଟ ପୋକ ଆସନ୍ତି। ଥରେ ଗୋଟା ବଡ଼ ପୋକ ଆସିକିରି ପିଟି ହେଇଗଲା, ମୁଁ ଏକାଥରେ ନିଭିକିରି ଆଁ କରି ପଡ଼ିଛି।
ତୁ ନିଜେ ନିଭି ଯାଇଛୁ?
ଖାଲି ବି ବଡ଼ ବଡ଼ ଘଁ କିନି ଆସି ପିଟି ହେଇଗଲା ଯେତେବେଳେ, ମୋ ଶିକା ସହ ଓଲଟି ପଡ଼ିଲା। ଆଉ
କଣ କେଜାଣି, ପୋକ ଜୋକ ଯୋଉ ନିଆଁ ଆଲୁଅ ଏଗୁଡ଼ାକୁ ଭାରି ଭଲ ପାଆନ୍ତି।
ଆଉ ନିଆଁ ତାଙ୍କର ଆଲୋକକୁ ସେ ଦେଖିଲା ମାନେ ଆକର୍ଷିତ ହେଇ ମାଡ଼ି ଆସିବେ ଆଉ।
ମୋର ଗୋଟା ଭାଇ ଅଛି ହାଲୋଜିନ୍।
ହଁ।
ସିଏ ପୁରା ଜଳିବ ମାନେ ବିଶ୍ୱାସ କରୁନୁ ଭାଇ, ମୁଁ ଥରେ ଗୋଟା ଜାଗାରେ ପ୍ରୋଗ୍ରାମ ହଉଛି।
ହଁ, ହାଲୋଜିନ୍ ମୁଁ ତାକୁ ଚିହ୍ନିଛି।
ଚିହ୍ନିଛୁ?
ମୁଁ ଗୋଟେ ଜାଗାରେ ଥରେ ଥୁଆ ହେଇଥିଲି, ତା ମୋ ପଛରେ ସିଏ ଥିଲା, କିଏ ସୁଇଚ୍ ମାରିଦେଲା, ମୁଁ ସାଙ୍ଗେ ସାଙ୍ଗେ ତରଳିକିରି ପଡ଼ିଛି, ଖାଲି ସୂତାଟା ପଡ଼ିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଦୁଇ ଜଣ ଆଲୋକ, ଜଣେ ଥିଲେ ସିନେମା ଲାଇଟ୍ ଆଉ ଜଣେ ଥିଲେ କ୍ୟାଣ୍ଡେଲ୍, ବହୁତ ଟ୍ରାଡିସନାଲ, ଜଣେ ବହୁତ ମଡ଼ର୍ଣ୍ଣ। ତାଙ୍କ ଭିତରେ କ'ଣ ସମ୍ପର୍କ, ସେମାନେ କେମିତିଆ କଥା କହିଲେ, ତାଙ୍କଠୁ ତ ନିହାତି କିଛି କଥା ଆପଣ ଶିଖିଥିବେ। ଯାହା ଶିଖିଥିବେ ତାକୁ କାମରେ ଲଗାନ୍ତୁ, ଦେଖିବେ ଆପଣ ଜ୍ୟୋତି ଭଳି ଜଳି ଉଠିବେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ଛବି କହେ କଥା। ଦର୍ଶକ ବନ୍ଧୁ, ଛବିମାନେ ଆପଣଙ୍କୁ ଅନେକ କଥା କହିସାରିଲେଣି। ଏବେ ଯେଉଁ ଦୁଇଟି ଛବି କଥା କହିବେ, ସେ ଦୁଇଟି ଛବି ହେଉଛନ୍ତି ଜଳଖିଆ, ଖାଦ୍ୟ। ମଣିଷ ବଞ୍ଚି ଯେତେବେଳେ ଜଳଖିଆ ନିଶ୍ଚିତ ଖାଇବ, ଖାଦ୍ୟ ଖାଇବ, କିନ୍ତୁ ସେଇ ଜଳଖିଆ ଭିତରେ ଜଳଖିଆ ଅଛି, ତାଙ୍କ ଭିତରେ ତାରତମ୍ୟ ଅଛି। ଦୁଇଟି ଜଳଖିଆ, ସେମାନେ ପରସ୍ପର ଭିତରେ କଥା ହେଉଛନ୍ତି ଛବି ଭିତରେ ଥାଇ। ତାଙ୍କ କଥାରୁ ଯଦି କିଛି ଶିଖିବାକୁ ଅଛି, ତାହେଲେ ଆସନ୍ତୁ ଶିଖିବା ଏବଂ ଦେଖିବା ଏଇ ଛବିମାନଙ୍କର କଥା।
ଗୋଲମାଲ।
ପିଆଜି ପକୁଡ଼ି ବରା କିଏ ଖାଇବ ଆସ, ଚୌକି ଉପରେ ବସ, ଚୌକି ଗଲା ଗଡ଼ି, ବାବୁ ଗଲେ ପଡ଼ି।
କାହିଁ ସେମିତି ହଉଛୁ ବସିକି? ଆରେ ବାବା, ଗୋଟେ ଧନ୍ଦା ଲଗେଇଛି ଏଠି ବସି, ଗୋଟେ ମୁଣ୍ଡ ଖରାପ କରୁଛି ଏଠି, ଗୋଟେ ଗଡ଼ି ପଡ଼ି ଗୋଟେ ଢଗ ନଗଉଛି ଡି ଡିକି କରିକି।
ତୁ କାହିଁ ପାଟି କରୁଛୁ?
ଆରେ ମୁଁ ହେଲି ଚୁଡ଼ା, କିନ୍ତୁ ମତେ ଆଜିକାଲି ଲୋକ କହୁଛନ୍ତି ବୁଢ଼ା, କିଏ କହୁଛି ଧଡ଼ା।
କହିବେ ତ କହିବେ।
କହିବେ।
କାହିଁକିନା ତୁ ଆଉ ତ ଆଜିକାଲି କାହା ଘରେ ଦେଖାଯାଉନୁ, ସବୁଆଡ଼େ ମୁଁ ହିଁ ଦେଖାଯାଉଛି।
ହଁ।
ନା କିଏ ଗୋଟେ ଅତିଥି ଆସିଲେ ସାଙ୍ଗେ ସାଙ୍ଗେ 10 ଟଙ୍କା ଦେଇ ଯା ବରା ନେଇ ଆସିବୁ। ଦେ ମୁଁ ଗଲି।
କହିଲା ମୁଁ ଦେଖାଯାଉଛି ମୁଁ, ତୁ ଜାଣି ଭଗବାନ ନୃସିଂହ ଜାଣି ଖୁଣ୍ଟରୁ ସେ ବାହାରିଥିଲେ, ସେମିତି କାନ୍ଥରେ ତୁ, ବାଡ଼ରେ ତୁ, ଖଟରେ ତୁ, କଡ଼େଇରେ ତୁ, ସବୁଆଡ଼େ ଖାଲି ତୁ ଦେଖାଉଛୁ ତୁ। ଆଉ
ଆଉ କ'ଣ ବା? ମୋର ଫ୍ୟାମିଲି କେତେ ଅଛନ୍ତି ଜାଣିଛୁ?
କେତେ?
ଫ୍ୟାମିଲି ମୋର ତଳକୁ ତଳ ମୁଁ ହଉଛି ମେନ୍। ମୁଁ ବରା, ମୋର ସାନ ଭାଇଟା ଅଛି ଆଳୁ ଚପ, ଆଉ ମୋ ସାନ ଝିଅଟା ଅଛି ତା ନାଁ ପକୁଡ଼ି, ତାପରେ ପିଆଜ ହଉଛି ମୋ ବଡ଼ ବାପା।
ପିଆଜି ତ ବଡ଼ାପା।
ହଁ।
ତୋର ଗୋଟା ବନ୍ଧୁବାନ୍ଧବ ଖାଲି ଛଣାଛଣି ଲୋକ ଖାଇଲେ ମାନେ ବିଭିନ୍ନ ପ୍ରକାର ପେଟ ରୋଗ। ତତେ ଖାଇବ ମାନେ ତା ପୂର୍ବରୁ ମେଡିକାଲ ଯିବାଟା ଥୟ।
ସେ ମଣିଷ କଣ ବୁଝୁଛନ୍ତି? ତାକୁ ହିଁ ତ ଆଦରୁଛନ୍ତି ନା।
ଆଦରୁଛନ୍ତି, ପରେ ଯେତେବେଳେ ପଇସା ଗଣୁଛନ୍ତି, କିନ୍ତୁ ସେଇ ବରା ଖାଇ ଯେତେବେଳେ ଡାକ୍ତରଖାନା ଯାଉଛନ୍ତି, ଡାକ୍ତର କ'ଣ କହୁଛି କହିଲ?
କ'ଣ?
ସକାଳୁ ଉଠିକି ଚୁଡ଼ା ଭେଦେଇକି ଖାଅ, ତାପରେ ବଟିକା ଟିକେ ଖାଅ।
କେତେ ମାନୁଛନ୍ତି ଲୋକ ଗୁଡାକ, ମୁଁ କଣ ଜାଣୁନି?
ଡାକ୍ତରଙ୍କ ଲିଷ୍ଟରେ ମୁଁ ଆଗେ, ଚୁଡ଼ା।
ଚୁଡ଼ା ହେଲେ କଣ ହବ, ତୋର ତ ଗୋଟିଏ ରୂପ, ମୋର ଅନେକ ରୂପ।
ଆଉ ତୁ ମାନେ ଭଗବାନଙ୍କ ବିଶ୍ୱରୂପ, ତୁ ଅର୍ଜୁନକୁ ଯେମିତି ଦେଖେଇଥିଲେ, ତୋର ଅନେକ ରୂପ। ଆଉ
ତୁ ଦେଖିନୁ ବୋଲି କହୁଛୁ।
ହଁ, କଣ ତୋ ରୂପ?
ଆରେ ମୁଁ ଯେତେବେଳେ ତେଲରେ ଛଣା ହଉଛି ବରା, ଯେତେବେଳେ ଦହିରେ ପଡୁଛି ଦହି ବରା, ଆଉ ପୁରା ଗନ୍ଧିଆ ବାସି ଯେତେବେଳେ ହେଇଯାଉଛି, ଫୋପଡ଼ା ହଉଛି, ସେତେବେଳେ ମୁଁ ସମ୍ବର ବରା।
ବରା। ଫୋପଡ଼ା ହଉଛି। ଆଉ? ଓହୋ, ଖାଲି ସେଇ ବରା ଆଉ କଣ? ମୋର କି ମୋର ଜାଣିନୁ ବୋଧେ?
କଣ?
ମୋର ଚୁଡ଼ା ଚକଟା, କଞ୍ଚା ଚୁଡ଼ା, ଚୁଡ଼ା ନଡ଼ିଆ, ଚୁଡ଼ା ଭେଦା, ଚୁଡ଼ା ଭଜା, ବର୍ତ୍ତମାନ ଆଉଛି ଚୁଡ଼ା ପାଉଡର, ଚୁଡ଼ା ଛତୁଆ, ବିଭିନ୍ନ ପ୍ରକାର। ମତେ ଖାଇକି ଲୋକମାନେ, ଶୁଣୁ, ସକାଳୁ ଉଠିବୁ, ଚୁଡ଼ା କଂସାଏ ବାଡ଼େଇ ଦେବୁ, ଦିନ ଗୋଟାଏ ଯାଏଁ ଭୋକ ହବନି, ମୁଁ ଭିତରେ ଭିତରେ ଫୁଲିବି।
ଭୋକ, ହଁ ସେଇଟା ତ ସତ କଥା, କିନ୍ତୁ କଞ୍ଚା ଚୁଡ଼ା ଖାଇଲେ ପେଟ ଗ୍ୟାସ୍ ହୁଏ।
ଗ୍ୟାସ୍ ନା?
ନାଇଁ ଆଉ। ଆରେ ଛୁଆ ଠାରୁ ବୁଢାଙ୍କ ପର୍ଯ୍ୟନ୍ତ ମୁଁ ହଉଛି ପ୍ରିୟ ସମସ୍ତଙ୍କ ପାଖରେ। ଟିଫିନ ଛୁଟି ହେଲା ମାନେ ବରା କୋଉଠି ଛଣା ହଉଛି ପିଲା ଖୋଜିବେ।
ଆଗରୁ ଗୋଟା ଲୋକଟା ମନେକର ଯାଉଥିଲା, ଘରୁ ବାହାରିକି ଯାଉଥିଲା କପିଳାସ, ସେ କଣ ବରା ବାନ୍ଧିକି ନଉଥିଲା?
ହେଲା।
ସେତେବେଳେ ତ ବରା ନଥିଲା। ଚୁଡ଼ା କଦଳୀ ନଡ଼ିଆ ବାନ୍ଧିକି ନବ, ବାଟ ସାରା ଖାଇ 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 ଯିବ। ଲୋକଟିଏ ଧର ମରି ଯାଉଥିଲା, ତାର ଦଶ ହଉଥିଲା, ଚୁଡ଼ା କଦଳୀ ଦହି ବ୍ରାହ୍ମଣ ଭୋଜନରେ ସେଇଟା ଖିଆ ହବ। ଆଉ କଣ ବରା ଖାଉଥିଲେ?
ତୁ ଯୋଉଟା କହୁଛୁ ସେଇଟା ସତ କଥା ଯେ, କିନ୍ତୁ ମୋ ରେଟ୍ 10 ପଇସା ଥିଲା, 10 ପଇସାରୁ ଆଜି ମୋର 2 ଟଙ୍କା ହେଲାଣି। ମାନେ ବୁଝିପାରୁଛୁ ତ ମୋର ଚାହିଦାଟା କେତେ ବଢି ବଢି ଚାଲିଛି?
ଆରେ 2 ଟଙ୍କାରେ ତତେ ଖାଇଲେ ଯେତିକି କ୍ଷତି, 2 ଟଙ୍କାର ଖାଇବେ 2000 ଟଙ୍କା ଡାକ୍ତରକୁ ଗଣିବେ, କିନ୍ତୁ ମତେ 2 ଟଙ୍କାର ଖାଇଲେ 2 କୋଟି ଟଙ୍କାର ସୁଖ ମିଳିବ। ମୁଁ ଚୁଡ଼ା, ମୁଁ ହେବିନି କେବେ ବୁଢ଼ା। ବାବାରେ, ଏଠି ଆଉ ରହି ହବନି।
କଣ ଲାଗିରେ, କଣ ହଉଛୁ? ମୋ କଥା ଶୁଣି ତୋ ପାଟିଟା ବନ୍ଦ ହେଇଗଲା କାହିଁକି? ମୁଁ ଜାଣିଛି ତୋ ପାଟି ବନ୍ଦ ହିଁ ହେଇଯିବ, ବୁଝିଲୁ? ଆରେ ଆରେ, କୁଆଡ଼େ ଗଲୁ ଭାଇ? ହେଇ, କୁଆଡ଼େ ଗଲୁ?
କୁଆଡ଼େ ଗଲୁ? ଛି।
ହଁ?
ମୋ ବୋଉଲୋ, କି ଗ୍ୟାସ୍ ବେ, ଛି। ଏଇଟା ଯିଏ ମାନେ ଯିଏ ଶୁଙ୍ଘିବ ପୁରା ତା ପେଟରୁ ଚୁଡ଼ା ବାହାରିଯିବ।
ଦର୍ଶକ ବନ୍ଧୁ, ବ୍ରେକଫାଷ୍ଟଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ। ଆପଣ ତ ଦେଖିଲେ ଦୁଇଟାଙ୍କ ବ୍ରେକଫାଷ୍ଟ କେଉଁଟା କେତେ ଇମ୍ପୋର୍ଟାଣ୍ଟ, କେଉଁଟା ଖାଇବାକୁ ବେଶୀ ଲୋଭ ହେବ ଆଉ କେଉଁଟା ଖାଇଲେ ଶରୀର ପାଇଁ ବେଶୀ ଉପକାରୀ। ଆପଣ ଏବେ ଚିନ୍ତା କରିବେ, ଖାଇବେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ପୁନଶ୍ଚ ପିରତି ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଛବି କହେ କଥା ଗୋଲମାଲରୁ। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଛବି ହେଉଛନ୍ତି ଦୁଇଟି ପ୍ଲେଟ୍। ଦର୍ଶକ ବନ୍ଧୁ, ସେ ପ୍ଲେଟ୍ ନୁହଁ, ଆପଣ ଭାବୁଛନ୍ତି ଏବେ ଜଳଖିଆ କଥା କହିଲେ ପୁଣି ଏବେ ପ୍ଲେଟ୍ କଥା କହୁଛନ୍ତି। ନାଇଁ ନାଇଁ, ଇଏ ହେଉଛି ଭିନ୍ନ ଧରଣର ପ୍ଲେଟ୍। ଜଣେ ହେଉଛନ୍ତି ନମ୍ବର ପ୍ଲେଟ୍, ଆଉ ଜଣେ ହେଉଛନ୍ତି ନେମ୍ ପ୍ଲେଟ୍। ଏ ଦୁଇଟି ପ୍ଲେଟ୍ଙ୍କ ବିଷୟରେ ଆପଣ ତ ଅନେକ କଥା ଜାଣିଥିବେ, ଶୁଣିଥିବେ ଏବଂ ବ୍ୟବହାର କରିଥିବେ, କିନ୍ତୁ ସେ ଦୁଇ ଜଣ ପ୍ଲେଟ୍ ଛବି ଭିତରେ ରହିକିରି କ'ଣ କହୁଛନ୍ତି, କ'ଣ ଆମକୁ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କ କଥାରେ କ'ଣ ମର୍ମ ରହିଛି, ଆସନ୍ତୁ ଦେଖିବା ଏବଂ ଶିଖିବା ଏଇ ଛବିମାନଙ୍କ ପାଖରୁ।
ଗୋଲମାଲ।
ଆରେ ଭାଇ, ଆସିକି ନେ ଜଲ୍ଦି, ମୋତେ ଟଙ୍ଗେଇ ଦେଇକି ପଳେଇ ଯାଇଛି। ଏଇଟା ପାଖରେ ବସିଲେ ବିରକ୍ତି ଲାଗୁଛି।
ବିରକ୍ତି ଲାଗୁଛି। ପ୍ଲଟ୍ ନମ୍ବର 123, ଶାନ୍ତି ନିବାସ, ଏଇ କଥାଟାକୁ ଯିଏ ମୁଖସ୍ଥ ନ କରିପାରିବ, ଇଏ ଘରେ ଆସି ବାବୁମାନଙ୍କୁ ସେ ଦେଖା କରିପାରିବ।
ସେଇଟା ପୋଷ୍ଟ ପିଅନ ମୁଖସ୍ଥ କରିବ ନା କ'ଣ ସମସ୍ତେ ମୁଖସ୍ଥ କରିବେ?
କାହିଁକି, ଯେଉଁମାନେ ଘର ଆଡ୍ରେସ୍ ପଚାରିକିରି ଆସୁଛନ୍ତି ସେମାନେ ବି ମୁଖସ୍ଥ କରୁଛନ୍ତି।
ଆରେ ଭାଇ, ମୁଁ ଜାଣିଛି ତୋର ଯୋଉ ଘରେ ଯୋଉ ତୁ ଯୋଉ ଘରେ ରହିଛୁ ଲେଖା ହେଇଛି ପ୍ଲେଟ୍, ସେ ଘରର ମାଲିକ କେମିତିଆ ମୁଁ ଜାଣିଛି।
ମାଲିକ ୟା ଜେଜେବାପା ଅମଳରୁ ମୁଁ ଥିଲି। ତା ଜେଜେବାପା ବୈକୁଣ୍ଠ ନିବାସ ଏଇଟାକୁ ଲେଖିକିରି ଏଇଥିରେ ମୋର ଦେହରେ ଟଙ୍ଗେଇଥିଲା। ତାପରେ ତା ପୁଅ ଆସିଲା ହରିନିବାସ। ତାପରେ ତା ପୁଅ ଆସିଲା ଶଙ୍କର ନିବାସ। ବର୍ତ୍ତମାନ ତା ପୁଅ ଆସିଛି ଶାନ୍ତି, ତା ବୋହୁ ହଁ।
ବୋହୁ ନାଁରେ ଲେଖା ହଉଛି। ଭାଇ, ତୁ ବିଶ୍ୱାସ କରିବୁନୁ, ମୋର ଏଥିରେ ଯୋଉ ସବୁ ଅକ୍ଷର ଲେଖା ହେଇଛି, 8 ଥର ଏ ପ୍ଲେଟ୍ରେ ଚେଞ୍ଜ ହେଲାଣି, 8 ଥର। ମାନେ ଏଇଟା ଗୋଟେ ଚୋରର ଗାଡ଼ିଟା, ବୁଝିପାରିଲୁ? ସେ ଚୋରି କରିକି ଆଣୁଛି, ଧର ପୋଲିସ ଧରିଲା ବେଳକୁ ପୁଣି ଯାଇକି ନମ୍ବର ଚେଞ୍ଜ କରିଦେଉଛି, ପୁଣି ଆଉ ଥରେ କାଳେ ଧରିଲା ବେଳକୁ ପୁଣି ଚେଞ୍ଜ କରୁଛି। ଗୋଟେ ଚୋରା ଗାଡ଼ିରେ ଭାଇ ମୁଁ ରହିଯାଇଛି, ଏତେ ହଇରାଣ ହେଉଛି ଭାଇ, ତୁ ବିଶ୍ୱାସ କରିବୁ।
ଏସ୍, ତୁ ଯେଉଁ ଜାଗାରେ ରହିଛୁ, ଗୋଟେ ଗାଡ଼ି ପଛପଟରେ ବାରିପଟରେ ଟଙ୍ଗା ହେଇଥିବୁ, ବର୍ଷା ଖରା ଖାଇ ଦୁନିଆ ଆଡ଼େ ବୁଲୁଥିବୁ। ଅବଶ୍ୟ ମୁଁ ବର୍ଷା ଖରା ଖାଉଛି, କିନ୍ତୁ ବୋର୍ ଲାଗୁଛି। ଗୋଟାଏ ସେଇ କବାଟରେ ଟଙ୍ଗା ହେଇକି ରହିଛି କାନ୍ଥରେ, ଗୋଟା ଜାଗାରେ ଆଉ କିଛି କୁଆଡ଼େ ଯିବା ଆସିବା କରିବାର ନାହିଁ, ଏଟା ବୋରିଂ ଲାଗୁଛି। ଆଉ ବେଳେବେଳେ ପାରା ଚଢ଼େଇ ଆସିକିରି ମୋ ଉପରେ ଦୁଇ କରିଦେଉଛନ୍ତି, କ'ଣ କରିବ ମଣିଷ?
ଭାଇ, ମୋର ସବୁ ବିଭିନ୍ନ ପ୍ରକାର ଗେଟଅପ୍ ଅଛି। ଗୋଟାଟା ସିଲଭର ଗେଟଅପ୍, ଗୋଟାଟା ବ୍ଲେଡରେ ତିଆରି ମାନେ ଲେଖା ହେଇଥିବ, ସେ ବିଭିନ୍ନ ପ୍ରକାର ଲେଖିକି ଚେଞ୍ଜ କରୁଛି।
ମୋର ବି ବିଭିନ୍ନ ଗେଟଅପ୍ ଅଛି। କାଠ ସନମାଇକା କାଠ ଗେଟଅପ୍, ଟିଣା ଦସ୍ତା ଗେଟଅପ୍, ତାପରେ ସିଲଟରେ ଗୋଟେ ଲୋକ ଲେଖିକି ଟଙ୍ଗେଇ ଦେଉଛନ୍ତି। ଯେମିତି ହେଲେ ଲୋକ ଜାଣିବା କଥା, ଆଉ କ'ଣ
ଭାଇ, ଥରେ ଟ୍ରାଫିକ୍ ଗୋଡ଼େଇଲା, ଗୋଡ଼େଇଲା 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 ଗୋଡ଼େଇଲା, ଲାଷ୍ଟକୁ ଭାଇ ଗୋଟେ ଇଟା ପକେଇ ମୋତେ ଚେପା କରିଦେଲା କି।
ସତରେ?
କହନା କହନା ଭାଇ, ମୁଁ
ନାଇଁ ନାଇଁ, ଯାହା ହଉ ତୁ ନମ୍ବର ପ୍ଲେଟ୍ ତୋ ଯୋଗୁ ଗାଡ଼ିର ପରିଚୟ ହଉଛୁ ତୁ। ଆଉ ମୁଁ
ପରିଚୟ କ'ଣ? ଗୋଟେ ଚୋରା ଗାଡ଼ିରେ ରହିଯାଇଛି, ପରିଚୟ କ'ଣ?
ଚୋରା ଗାଡ଼ିରେ ରହିଯାଇଛି ତୋ ପ୍ରକୃତି ଯୋଗୁ, କିନ୍ତୁ ତୋ ମୂଲ୍ୟ ହେଉଛି ଗାଡ଼ିର ମୂଲ୍ୟ ଯାହା ତୋ ମୂଲ୍ୟ ସେଇଆ। ଧର ଗୋଟା 40,000 50,000 ଟଙ୍କା, କିନ୍ତୁ ଗୋଟେ ଘରର ମୂଲ୍ୟ ସହିତ ମୋତେ ଭ୍ୟାଲୁଏସନ୍ କରାଯିବ। ଏ ଘରଟା ଯଦି 2 କୋଟି ଟଙ୍କା ହେଲା, ଜାଣେ ମୁଁ 2 କୋଟି ଟଙ୍କାର ଏକ ପ୍ରକାର ଭ୍ୟାଲୁଏସନ୍, ମାନେ ମୋ ମୂଲ୍ୟଟା ହେଉଛି 2 କୋଟି।
ଆରେ ଭାଇ, ଗୋଟା ପୁରା ମଣିଷ ଯେତେ ସୁନ୍ଦର ଦେଖାଯାଉଥାଉ, ତାର ଯଦି ଚୁଟି କେରାକ ନଥିବ ସେ ଅସୁନ୍ଦର ଦେଖାଯିବ। ସେମିତି ଗୋଟା ଗାଡ଼ି ଯେତେ ସୁନ୍ଦର ଥାଉ, ତାର ଯଦି ନମ୍ବର ପ୍ଲେଟ୍ ନଥିବ, କେତେ ଜାଗାରେ ସେ ଧରା ହବ ତୁ ବିଶ୍ୱାସ କରିପାରିବୁନୁ। ବର୍ତ୍ତମାନ ଯୋଉ ଚେକିଂ ହଉଛି।
ମୋ କଥା ସେଇଆ ନୁହଁ କି? ଆଉ ଘରେ ଯଦି ଗୋଟେ ନେମ୍ ପ୍ଲେଟ୍ ନଥିବ, ଘର ନାଁ ଲେଖା ନ ହେଇଥିବ, ଲୋକ ଏଇ ଯୋଉ ସହରରେ ଯୋଉ ଘର ହେଲାଣି ସବୁ ଏକା ପ୍ରକାର ଘର, ସେଇଠି ଆଜି ଘଣା ଖାଉଥିବେ, 10 ଥର ବୁଲୁଥିବେ, ପାଉନଥିବେ। ଖାଲି ଶାନ୍ତି ନିବାସ ଲେଖିଦେଲା ମାନେ ଟଙ୍କିନି ଆସିକିରି ପଶିଲେ ତ କଲିଂ ବେଲ୍ ହାତ ମାରିଲେ ଟୁର୍, ସାଙ୍ଗେ ସାଙ୍ଗେ ଘର ଲୋକ ଆଇଲେ।
କାଇଁ ଫୁଟାଣି କଥା କହୁଛୁ?
କ'ଣ ଫୁଟାଣି କଥା?
ଗାଁ ଗହଳିର ଲୋକଙ୍କର ସବୁ ତ ଲେଖା ହଉଛି, ଲୋକ କେମିତି ଯାଉଛନ୍ତି, ଏ ଆଜି ପଦିଆ ଭାଇର ଖିଆପିଆ ଅଛି, ନମ୍ବର ପ୍ଲେଟ୍ ଦେଖିକି ଯାଉଥିବେ।
ଶୁଣୁ, ମୁଁ ଏଇ ଟଙ୍ଗା ହେଇଛି, ମୋ ସାଇଡ଼ରେ ଆସି ଟୁଲେଟ୍ ଟଙ୍ଗା ହେଉଛି, ଆଡ଼ଭର୍ଟାଇଜ ଟଙ୍ଗା ହେଉଛି, କିନ୍ତୁ ମୁଁ ସ୍ଥିର।
ଟଏଲେଟ୍ ମାନେ କ'ଣ, ପାଇଖାନା?
ନା ରେ, ଟୁ ଲେଟ୍ ମାନେ ଘର ଭଡ଼ା ଫାଙ୍କା, ଘର ଫାଙ୍କା ଅଛି, କିଏ ଭଡ଼ାରେ ରହିବ ଆସି ଯୋଗାଯୋଗ କର।
ଆଚ୍ଛା ଆଚ୍ଛା ଭାଇ, କିନ୍ତୁ ମୋତେ ଟିକେ କଷ୍ଟ କ'ଣ କହିଲୁ, ବର୍ଷା ଦିନ ହେଇଗଲେ।
କାଇଁ?
ଶୀତ ଦିନ ହେଇଯିବ ବଢ଼ିଆ, ଅତି ସୁନ୍ଦର, କିଛି ଡଷ୍ଟ ଫଷ୍ଟ ନାହିଁ। ଖରା ଦିନ ହେଇଗଲେ ଖାଲି ମୁଁ ଧୂଳି ମାଡ଼ ଖାଇବି, କିନ୍ତୁ ବର୍ଷା ଦିନ ହେଇଗଲେ ଖାଲି ନାଲି ଛିଟା, କୋଉଠି ବିଷ୍ଠା ପଡ଼ିଥିବ ସେ ଚକା ଚକଟି ଦେଇ ପଳେଇବ, ମୋ ମୁହଁରେ ମାଡ଼ ହବ।
ଓହୋ।
ତାପରେ ସର୍ଭିସିଂ ଯଦି କରୁଛି କରୁଛି, ନହେଲେ ନାହିଁ ତା ପକେଇ ଦଉଛି, ମୋ ଦେହରୁ ଖାଲି ଜଙ୍କ ଖାଇ ଖାଲି ମୋ ଦେହରୁ ଖାଲି ଚମ ବାହାରି ଯାଉଛି।
ଚକଳା ଉଠୁଥିବ ଆଉ।
ହଁ।
ନା, ମୋତେ ବର୍ଷକୁ ଥରେ ସେ ରଙ୍ଗ କରୁଛି, ବିଶ୍ୱକର୍ମା ପୂଜା ଦିନ ରଙ୍ଗ କରିକି ଲେଖିଦେଇକି ଯାଉଛି। ଏଇଥର ଯୋଉ ଲେଖିଛି ଶାନ୍ତି ନିବାସ, ସେ ମାନସ ପାଗଳା ବୋଲି ଗୋଟେ ଲୋକ ଲେଖିଛି। ସେ ଅକ୍ଷର ତାର ଭଲ, କିନ୍ତୁ ସେ ଆଇଲା ବେଳକୁ ଗଞ୍ଜେଇ ଫଞ୍ଜେଇ ବୋଧେ ଟାଣି ଦେଇଥିଲା କି କ'ଣ କରିଥିଲା, ଆଉ ବଙ୍କା କରିଦେଇ ପଳେଇଲା ଆଉ।
ଓହୋ, ଶାନ୍ତିଟାକୁ କରେଇଥବ।
ନା, ଫାଷ୍ଟ ଅଶାନ୍ତି କରୁଥିଲା, ଏ ଲେଖିଥିଲା, ତାପରେ ମାଲିକ ଆସି ବିକିଲା, କହିଲା ହେ ମୋ ସ୍ତ୍ରୀ ନାଁରେ ହେଇଛି ଶାନ୍ତି ନିବାସ, ତୁ କ'ଣ ଅଶାନ୍ତି ନିବାସ କରୁଛୁ?
ଆଚ୍ଛା ଆଚ୍ଛା ଭାଇ, ଏ ଯୋଉ ବିଶ୍ୱକର୍ମା ପୂଜା କଥା କହିଲୁ, ବିଶ୍ୱକର୍ମା ପୂଜାରେ ସବୁ ଯୋଉ ବିଶ୍ୱକର୍ମା ପୂଜା, କାଳୀ ପୂଜା, ସବୁଥିରେ ଗାଡ଼ି ପୂଜା ହୁଏ। ଭାଇ, ଲେମ୍ବୁ 2ଟା ଲଙ୍କା 4ଟା ସହିତ ଯେତେବେଳେ ଚପେଇ ଦବ ଗାଡ଼ି, ମୋ ଥରେ ଆଖି ଯୋଉ ପୋଡ଼ା ହେଲା କିରେ, ଲଙ୍କା ଗୁରା ଛିଟିକି ଖାଲି ମୋ ଆଖିରେ ଖାଲି ପଇଲା।
କିନ୍ତୁ ମୁଁ ଗେଟ୍ରେ ଟଙ୍ଗା ହେଇଛି, ସେ ଗେଟ୍ ଭିତରେ ଦେଇକିରି ଚୋର, ପୋଲିସ, ଗାଡ଼ି, ତୁ ଯୋଉ ଯାଉଛୁ ବାରମ୍ବାର, ମୁଁ ଗେଟ୍ରେ ରହିକି ଦେଖୁଛି ନା। ଆଉ ଗେଟ୍ ହେଉଛି ମାନେ ମୁଖ୍ୟ ଏକ ପ୍ରକାର ଜଗୁଆଳ କହିଲେ ମୁଁ ଚଳେ, ମାନେ ଯେମିତି ଶିବଙ୍କ ପାଖକୁ ଭୃଙ୍ଗି ନନ୍ଦୀ, ସେମିତି ମୁଁ ଗେଟ୍ରେ ମାନେ ଗେଟ୍ରେ ଜଗିଛି। ଆଉ କ'ଣ, କିଏ ଆଇଲା, କିଏ ଗଲା, କ'ଣ କଲା, କ'ଣ ନେଲା, କୋଉଠି ଥୋଇଲା, କୋଉଠି ଖାଇଲା, କିଏ ପ୍ରେମ କଲା, କିଏ ରାଗିଲା, କିଏ ପ୍ରୀତି କଲା, କିଏ ଭଲ ପାଇଲା, କିଏ ଅଭିମାନ କଲା, ସବୁ କଥା ମୂକ ସାକ୍ଷୀ ହେଇକିରି ଏଇ ନେମ୍ ପ୍ଲେଟ୍ଟା ମୁଁ ଦେଖୁଛି, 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 ଦେଖିବି, ଦେଖିବି, ଦେଖିବି। ହଁ।
ଆରେ ଭାଇ, ତୁ ବିଶ୍ୱାସ କରିବୁନୁ, ଆଗରୁ ସବୁ ମୋରି ନମ୍ବର ପ୍ଲେଟ୍ ମାନେ କରେରେ ଲେଖି ଦଉଥିଲେ ମା ମଙ୍ଗଳା ଭରସା, ତୁମେ ମୁଁ ଆସିଲେ ତୁମର।
ଏବେ ଲେଖୁଛନ୍ତି ଚୁକୁ।
ହଁ, ଚୁକୁ, ମୁକୁ, ପିଙ୍କୁ, ରିଙ୍କୁ, ବାପା ମାଙ୍କ ଭରସାରେ ମୋରି କରରେ ଲେଖିଦେବେ।
ପିଲାଙ୍କ ନାଁ ଲେଖିବେ ସେଇଠୁ।
କିନ୍ତୁ ବର୍ତ୍ତମାନ ଯୋଉ ନିୟମ ହେଇଗଲା, କିଛି ଲେଖିପାରିବନି, କିଛି ଡିଜାଇନ ନାହିଁ, ଡାଇରେକ୍ଟ ନମ୍ବର ଲେଖ। କିନ୍ତୁ ଇଏ ତ ଚୋରା ଗାଡ଼ିରେ ମୁଁ ପଡ଼ିଯାଇଛି ଭାଇ, କରିବି କ'ଣ, ସେମିତି ମୁଁ ପଡ଼ିକି ରହିଛି ଆଉ।
ଦେଖିଲ ତ ଦର୍ଶକ ବନ୍ଧୁ, ଦୁଇଟା ପ୍ଲେଟ୍, ଗୋଟେ ହେଉଛନ୍ତି ନେମ୍ ପ୍ଲେଟ୍, ଆଉ ଗୋଟେ ହେଉଛନ୍ତି ନମ୍ବର ପ୍ଲେଟ୍। ଆଙ୍କ ବ୍ୟତୀତ ଅନେକ ପ୍ଲେଟ୍ ଏ ଦୁନିଆରେ ଅଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କ ପ୍ଲେଟ୍ ଭିତରେ ଯେଉଁ କଥାବାର୍ତ୍ତା ହେଲେ, ଆପଣ ତାଙ୍କ କଥାରୁ ଯାହା ଶିଖିଲେ ତାହା ଠିକ୍ ତ ନା ଭୁଲ? ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। ଆଜି ପାଇଁ ଛବି କହେ କଥାର ସବୁ କଥା ଛବିମାନଙ୍କର ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ସେଇ ଛବିମାନଙ୍କର। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।